24 ଲାଗି ଦିଲ୍ଲୀରେ ଗୋଟି ଚାଳନା। ନାୟକ ଭୂମିକାରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଦାନା ବାନ୍ଧୁଛି ବିରୋଧୀ ଏକତା। ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଓ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସହ ହାଇ ପ୍ରୋଫାଇଲ ଭେଟଘାଟ। ବିଭିନ୍ନ ବୈଠକରେ ବିରୋଧୀ ମହାମେଣ୍ଟ ଗଠନ ନେଇ ପ୍ରସ୍ତୁତି। ଗତକାଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଭେଟିଥିଲେ ନୀତିଶ ଓ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ। ଆସନ୍ତା ଜୁନ୍ ପ୍ରଥମ ସପ୍ତାହରେ ପାଟନାରେ ବିରୋଧୀ ମହାମେଣ୍ଟ ବୈଠକ ବସିପାରେ ବୋଲି ସୂଚନା ମିଳିଛି।
You have to understand, these are the part of exercises which are for a united opposition. Nitish Kumarji is doing his job very well. You cannot expect a miracle in one day or 2 day. It is an ongoing process. The process.
Nitish Kumar has meeting, he has met Mr. Kejriwal. Today, he must have met Mr. Rahul Gandhi or Mallikarjun Kharge. And this is the position the opposition parties are taking.
ଏବେ ଆସନ୍ତୁ ନଜର ପକାଇବା ବର୍ତ୍ତମାନ ସୁଦ୍ଧା ନୀତିଶଙ୍କ ରଣନୀତି ଉପରେ। ଗତ ଏପ୍ରିଲ 21ରେ କଂଗ୍ରେସ ନେତା ହରିଶ ରାୱତଙ୍କୁ ଭେଟିଥିଲେ ନୀତିଶ। ଏହାର 3 ଦିନ ପରେ 24ରେ କୋଲକାତାରେ ମମତା ବାନାର୍ଜୀ ଓ ଲକ୍ଷ୍ନୌରେ ଅଖିଳେଶ ଯାଦବଙ୍କ ସହ କରିଥିଲେ ଆଲୋଚନା। ମେ 10ରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଭେଟିବା ପରେ 11ରେ ମୁମ୍ବାଇରେ ଶିବସେନା ନେତା ଉଦ୍ଧବ ଠାକରେ ଓ ଏନ୍ସିପି ସଭାପତି ଶରଦ ପାୱାରଙ୍କୁ ଭେଟିଥିଲେ ନୀତିଶ। ମେ 20ରେ କର୍ଣ୍ଣାଟକ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ ଉତ୍ସବରେ ବି ସାମିଲ ହୋଇଥିଲେ ନୀତିଶ। ଗତକାଲି ଦିଲ୍ଲୀ ସିଏମ୍ ଅରବିନ୍ଦ କେଜରିୱାଲଙ୍କୁ ଭେଟି ବିରୋଧୀ ଏକତା ପ୍ରସଙ୍ଗରେ କରିଥିଲେ ଆଲୋଚନା। ଆସନ୍ତାକାଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, 24ରେ ଶିବସେନା ନେତା ଉଦ୍ଧବ ଠାକରେ ଓ 25ରେ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କୁ ଭେଟିବେ Kejriwal. Bureau report, Nandighosh TV.